ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ବହୁତ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ଆପଣମାନେ ସବୁବେଳେ ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଭଲ ରୁହନ୍ତୁ। ଆପଣଙ୍କ ପରିବାର ଏମିତି ହସ ଖୁସିରେ ଚାଲିଥାଉ। ଆପଣମାନଙ୍କୁ ଶୁଭ ସକାଳ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ମୁଁ ଯେବେ ବି ଭିଡ଼ିଓ ପୋଷ୍ଟ କରିବି, ସର୍ବପ୍ରଥମେ ଆପଣ ଦେଖୁଛନ୍ତି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ହ୍ୟାଲୋ ସାଙ୍ଗମାନେ, ଆଉ ମୁଁ ଗାଧେଇ ସାରିଛି, ଠାକୁର ପୂଜା କରିସାରିଛି, ଖାଇନାହିଁ। ଆପଣମାନଙ୍କୁ ଗୋଟେ ଜିନିଷ ଦେଖେଇବି। ଆମର ସେଇଟା ଆସିଛି, ନେଇଛି କେତେ ଟଙ୍କା? 350 ଟଙ୍କା ନେଇଛି। ଏଇ ମଶା ମାରିବା ପାଇଁ ବ୍ୟାଟ୍ ଆସିଛି ଆମର, ଆଜି ସକାଳେ ଆସିଲା। ମୁଁ ଏଇ ଚାର୍ଜ ବସେଇଥିଲି, ଆପଣମାନଙ୍କୁ ଟିକେ ଦେଖେଇ ଦଉଛି। ଦେଖନ୍ତୁ, ଘର ଭିତରେ ମଶା ପ୍ରବଳ। ଆଉ ମୁଁ ସେଥିପାଇଁ କିଣିକି ଆଣିନି, 350 ଟଙ୍କା ନେଇଛି। ଭଲ ହେଇଛି ନା? ଆପଣମାନେ ଦେଖିବେ, ମଶା ତ ଫୁଟୁଛନ୍ତି। ଆପଣମାନେ ଟ୍ରାଏ କରିକି ଦେଖନ୍ତୁ, ସେ କେମିତି କ'ଣ ମାରୁଛନ୍ତି ମୁଁ ଜାଣିଛି ନା। ଦେଖିବେ ଆପଣମାନେ, ମଶା ମାରିବେ, ଚଡ଼ଚଡ଼ ଚଡ଼ଚଡ଼ ଆବାଜ ହବ। ନା, ଯେତେବେଳେ ମଶା ଯେତେବେଳେ ନାହାନ୍ତି, ଏବେ ମଶା ଇଏ ହେଲେ ମୁଁ ମାରିକି ଆପଣମାନଙ୍କୁ ଦେଖେଇଦେବି। ଆଉ ଦେଖନ୍ତୁ, ଇୟରିଙ୍ଗଟା କିଣିକି ଆଣିଥିଲେ, ଲଗେଇଛି, କେମିତି ହେଇଛି, ଭଲ ଲାଗୁଛି ନା? ମୋ ଓଠ ବି ଶୁଖିଗଲାଣି, ଦେଖନ୍ତୁ, ଶୁଖିଗଲାଣି। ଆଉ ଆଜି ତ ରବିବାର, ସେ ଘରେ ଅଛନ୍ତି। ଆଉ କ'ଣ କରୁଛନ୍ତି? ସିଏ ଗାଧଉଛନ୍ତି। ବନ୍ଦ କରିଦିଏ ଏଟାକୁ, ବନ୍ଦ କରିଦେଲି। ଆଉ ଏଟାକୁ ଚାର୍ଜ ଟିକେ ଦେଇଦେବା। ଚାର୍ଜ ହେଇଛି, ମୁଁ କହିଲି ଚାର୍ଜ କାହିଁକି ହଉନାହିଁ। ଆଉ ଦେଖନ୍ତୁ, ଯାଉଛି ରୋଷେଇ କରିବି ଆଉ ଖାଇବି। ସିଏ ପଖାଳ ଖାଇବେ, ତାଙ୍କ ପାଇଁ ଟିକେ ଭଜା କରିବି। ଆଣିଥିଲେ କାଲି ରାତିରେ। ଏ କାଗଜ ଗୁଡାକ ପୁରା ସେଟ୍ ହେଇଯାଇଛି। ଜିଲିପି, ଏଠିକା ଜିଲିପି ଦେଖନ୍ତୁ, କଲିକତାର ଏଇ ଜିଲିପି, ଆମ ଓଡ଼ିଶାର ଜିଲିପି ଆଉ କଲିକତା ଜିଲିପି ଦେଖନ୍ତୁ ଟିକେ। ଏ ହେଲା କଲିକତା ଜିଲିପି, ଏଇଟା ଖାଇଦେବା ଆଉ ରୋଷେଇ କରିବା। ଆମର ତରକାରୀ ହବ କଣ କନି, ପଣସ କଠା, ସେଇଟା ତରକାରୀ କରିମି ଆଜି। ହଉ, ମୁଁ ଖାଇଦିଏ, ଖାଇଦେଇକି ରୋଷେଇ କରେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଦେଖନ୍ତୁ, ମୁଁ ରୋଷେଇ କରିନି, ଆପଣମାନଙ୍କୁ ଦେଖଉଛି। ଦେଖନ୍ତୁ, ପଣସ କଠା ଆଳୁ ଅଳ୍ପ ଟିକେ ହାଲକା ସିଝେଇମି, ସିଝେଇ ସେ ପାଣିଟା ବାହାର କରିଦେମି, କଷା କଷା ପାଣି, ଆଉ ତାପରେ ତରକାରୀ ରୋଷେଇ କରିବି। ଦେଖନ୍ତୁ, ପାଣି ଗଡ଼େଇ ଦେଇ ରଖିଦେଇଛି। ଏବେ ୟାକୁ ତେଲର ଭାଜିମି, ହାଲକା ଭାଜିମି, ତାପରେ ତରକାରୀ କରିବା। ଦେଖନ୍ତୁ, କଢ଼େଇରେ ତେଲ ଦେଇଦେବି, କଢ଼େଇ ଗରମ ହେଇଗଲାଣି। ତାପରେ ଏବେ ପଣସ କଠା ଦେଇଦେବା। ଦେଖନ୍ତୁ, ପଣସ କଠା ଦେଇଦେଇଛି, ଏବେ ତାକୁ ଭଲ ଭାବରେ ଭାଜିବା। ଦେଖନ୍ତୁ, ଆଳୁ ପଣସ କଠା ଭାଜି ଦେଇଛି, ଭାଜିକି ଥାଳିରେ ରଖିଦେଇଛି। ଆପଣମାନଙ୍କୁ ଦେଖଉଛି ମସଲା। ଦେଖନ୍ତୁ, ମୋର ମସଲା ରେଡି କରୁଛି। ମସଲା ରେଡି ହେଇଗଲା ପରେ ତାକୁ କଷିବା। ଆଉ ମୁଁ ରୋଷେଇ କରିସାରେ ଆପଣମାନଙ୍କୁ ଦେଖେଇମି ତରକାରୀ କେମିତିକା ହେଇଛି କଲର। ଦେଖନ୍ତୁ, ମୋ ତରକାରୀ ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେଲି। ଆଉ ଦେଖନ୍ତୁ, ଆପଣମାନଙ୍କୁ ଦେଖଉଛି ଟିକେ। ବେଶୀ ଝୋଳ ବି ରଖିନାହିଁ, ପୁରା ଚିକେନ ଭଳିଆ ଦେଖାଯାଉଛି। ଆଉ ରୋଷେଇ ବାସ ସରିଗଲା, ବାସନ କୁସନ ଧୋଇବି, ଘର ଦ୍ୱାର ଝାଡ଼ୁ ଦେମି, ପୋଛିମି, ଖାଇବି, ଟିକେ ରେଷ୍ଟ ନେବି, ତାପରେ ଆପଣମାନଙ୍କ ସାଥିରେ ପରେ କଥା ହେବି। ଭୋକ ଲାଗିଲାଣି, ମୁଁ ଖାଇନାହିଁ କିଛି।
କ'ଣ କରୁଛନ୍ତି ଆପଣମାନେ? ଦେଖନ୍ତୁ, ମୁଁ ଶୋଇଥିଲି, ଉଠି ସାରିଲିଣି।
ବାସନ କୁସନ କିଛି ଧୋଇ ନାହିଁ, ଧୋଇବି। ମୋ ମୁହଁ ଫୁଲିଗଲାଣି, ନିଦ ହେଇଯାଇଥିଲା। ବାସନ ହେଇ ପଡ଼ିଛି, ବାସନ ସେଇଠି ଧୋଇବି। ଦେଖ, ଦେଖନ୍ତୁ, ଆମର ଏଇଠି ବାସନ ଧୁଏ ଆଉ ଆମ୍ବ ଗଛ ବଉଳ ଦେଖନ୍ତୁ। ଛୁଆ ବଲ ଖେଳୁଛନ୍ତି। ପାର୍ସଲ ବାଲା ଆସିଥିଲା। ଏଇଠି ଟିକେ ବସିଗଲି, ଶୋଇକି ଉଠିକି ଆଇନି, ଭଲ ଲାଗୁନି ଦେହ ହାତ କାହିଁକି।
ଠିକ ଅଛି, ବସିଲେ ଲେଟ୍ ହବ। ବାସନ ଧୋଇମି, ଝାଡୁ ଦେମି, କେତେ କାମ ଅଛି। କପଡ଼ା ପତ୍ର ତୁଳେ ନାହିଁ, ତୁଳେ। ହାୱା ଦଉଛି, ବଢ଼ିଆ ସୁନ୍ଦର ଲାଗୁଛି, ଥଣ୍ଡା। କି ଗରମ ଲାଗୁଥିଲା ଘରେ ଭିତରେ, ଫ୍ୟାନ୍ ବନ୍ଦ କରିଦେଇଥିଲା ମୁଁ। କି ସୁନ୍ଦର ପବନ, ଆହୁରି ଇଚ୍ଛା ହଉଛି ଶୋଇଯିବାକୁ। ଠିକ ଅଛି, ମୁଁ କାମ ଟିକେ ସାରେ। ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି। ଆପଣମାନଙ୍କୁ ଶୁଭ ସନ୍ଧ୍ୟା। ଆଉ ଜାଣିଛି ସନ୍ଧ୍ୟା ସମସ୍ତେ ଦେଇ ସାରିବେନି, ମୁଁ ବି ସନ୍ଧ୍ୟା ଦେଇ ସାରିଲିଣି। ଆଉ ବାହାରିଛି ଗୋଟେ ଜାଗାକୁ ଯିବା ପାଇଁ। ଭିଡ଼ିଓଟି ବହୁତ ବଡ଼ ହେଇଯିବ। ଆପଣମାନଙ୍କୁ ନେକ୍ସଟ ଭିଡ଼ିଓର ଦେଖେଇବି ଆମେ କେଉଁ ଜାଗାକୁ ଯାଇଛୁ। ଆଜିର ଭିଡ଼ିଓଟି କେମିତି ଆପଣମାନଙ୍କୁ ଲାଗିଛି, କମେଣ୍ଟରେ ଜଣେଇବେ। ଯଦି ପ୍ଲିଜ୍ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଟିକେ ଦବାଇ ଦିଅନ୍ତୁ। ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ନମସ୍କାର, ଜୟ ଜଗନ୍ନାଥ।